ତ୍ରିଦିବସୀୟ ଆଧ୍ୟାତ୍ମିକ ସାଧନା ଶିବିର ଅନୁଷ୍ଠିତ। ଦିବ୍ୟ ଜୀବନ ସଂଘ ଇସ୍ପାତ ନଗରୀ ଶାଖାର ରୌପ୍ୟ ଜୟନ୍ତୀ ଉପଲକ୍ଷେ ତ୍ରିଦିବସୀୟ ଆଧ୍ୟାତ୍ମିକ ସାଧନା ଶିବିର ସେକ୍ଟର 7 ସ୍ଥିତ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଉଦ୍ଘାଟକ ଭାବେ ଋଷିକେଶ ମୁଖ୍ୟ କାର୍ଯ୍ୟାଳୟର ଉପାଧ୍ୟକ୍ଷ ଶ୍ରୀ ସ୍ୱାମୀ ନିର୍ଲିପ୍ତାନନ୍ଦ ସରସ୍ୱତୀ ମହାରାଜ, ମୁଖ୍ୟ ଅତିଥି ଭାବେ ମୁଖ୍ୟ କାର୍ଯ୍ୟାଳୟର ସାଧାରଣ ସମ୍ପାଦକ ଶ୍ରୀ ସ୍ୱାମୀ ଅଦ୍ୱୈତାନନ୍ଦ ସରସ୍ୱତୀ ଜୀ ମହାରାଜ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ ସ୍ୱାମୀ ଧର୍ମନିଷ୍ଠାନନ୍ଦ ସରସ୍ୱତୀ ଜୀ ମହାରାଜ, ସ୍ୱାମୀ ବ୍ରହ୍ମ ସାକ୍ଷାତକାର ସରସ୍ୱତୀ ଜୀ ମହାରାଜ, ସ୍ୱାମୀ ଅକ୍ଷରାନନ୍ଦ ସରସ୍ୱତୀ ଜୀ ମହାରାଜ, ସ୍ୱାମୀ ସ୍ୱରୂପାନନ୍ଦ ସରସ୍ୱତୀ ଜୀ ମହାରାଜ, ସ୍ୱାମୀ ରାମେଶ୍ୱରାନନ୍ଦ ସରସ୍ୱତୀ ମହାରାଜ, ବ୍ରହ୍ମଚାରୀ ପ୍ରଣବ ଚୈତନ୍ୟଜୀ ମହାରାଜ ପ୍ରମୁଖ ଯୋଗ ଦେଇଥିଲେ। ଏହି ତ୍ରିଦିବସୀୟ ଶିବିରରେ ଜୟ ଗଣେଶ କୀର୍ତ୍ତନ, ଶ୍ରୀଗୁରୁ ସ୍ତୋତ୍ର ପାଠ, ଶାନ୍ତି ମନ୍ତ୍ର, ଯୋଗାସନ, ପ୍ରାଣାୟାମ, ନଗର ସଂକୀର୍ତ୍ତନ, ଶ୍ରୀମଦ୍ ଭଗବତ ଗୀତା ଆଧାରରେ ସାଧନ ଶାସ୍ତ୍ର ଆଧାରରେ ଗୁରୁତତ୍ୱ ଭଜନ, ସମନ୍ୱୟ ଯୋଗ ସାଧନ ସମ୍ବନ୍ଧୀୟ ମାର୍ଗଦର୍ଶନ, ମନ୍ତ୍ର ଦୀକ୍ଷା ଓ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହି ଶିବିରରେ ସହସ୍ରାଧିକ ଶ୍ରଦ୍ଧାଳୁ ଯୋଗଦେଇ ସ୍ୱାମୀଜୀମାନଙ୍କ ଆଶୀର୍ବଚନ ଶ୍ରବଣ କରିଥିଲେ। ଏହି ଅବସରରେ ଅନୁଷ୍ଠାନର ସ୍ମରଣିକା ଉନ୍ମୋଚନ, ବିଶେଷ ସହଯୋଗୀ ଓ ସ୍ୱେଚ୍ଛାସେବୀଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ଅନୁଷ୍ଠାନର ସଭାପତି ଅର୍ଜୁନ ଶେଖର ଷଡ଼ଙ୍ଗୀ, ଉପସଭାପତି ବି.କେ. ମହାରଣା, ସମ୍ପାଦକ ତ୍ରିଲୋଚନ ପଣ୍ଡା, ସହସମ୍ପାଦକ ନରସିଂହ ରଥ, ଟ୍ରଷ୍ଟି ସର୍ବଶ୍ରୀ ଗିରିଧାରୀ ସ୍ୱାଇଁ, ଆର୍.କେ. ତ୍ରିପାଠୀ, ଡି.ପି. ରଥ, ଆର୍.ସି. ସ୍ୱାଇଁ, ଏସ୍.ପି. ମହାନ୍ତି, ଏଚ୍.କେ. ତ୍ରିପାଠୀ, ବୀଣାପାଣି ଜେନା, ସୀମାଞ୍ଚଳ ଦୀକ୍ଷିତ, ଶିଶିର କାନ୍ତ ପାଣିଗ୍ରାହୀ, ଅଲେଖ ଚନ୍ଦ୍ର ମହାରଣା, ପୂର୍ଣ୍ଣଚନ୍ଦ୍ର ପଳାଇ, କାର୍ତ୍ତିକ ପରିଡ଼ା, ଧନେଶ୍ୱର ସାହୁ, ପରଶୁରାମ ବିଶ୍ୱାଳ, ବିନୋଦ ପାଢ଼ୀ, ରାମଚନ୍ଦ୍ର ମିଶ୍ର, ରଞ୍ଜିତ ଜେନା, ବି.କେ. ମହାପାତ୍ର, ପ୍ରକାଶ ନାୟକ, ତ୍ରିଲୋଚନ ମହାରଣା, ରବି ନାରାୟଣ ପଣ୍ଡା, ପ୍ରଶାନ୍ତ ମହାରଣା, ସୁପ୍ରଭା ମହାରଣା, ସୁବ୍ରତା ମହାରଣା, ରଞ୍ଜିତା ମହାରଣା, ମୀରା ମହାରଣା, ପ୍ରକାଶ ମହାରଣା ପ୍ରମୁଖ ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜ ବିହାର ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ସାର୍, ପରିଚୟ ଆଉ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ତ୍ରିଦିବସୀୟ ଆଧ୍ୟାତ୍ମିକ ସାଧନା ଶିବିର ଯେଉଁ ଅନୁଷ୍ଠିତ ହେଇଛି, ସେ ସମ୍ପର୍କରେ ପଦେ।
ମୁଁ ଶ୍ରୀ ରାମକୃଷ୍ଣ ତ୍ରିପାଠୀ, ଡିଭାଇନ୍ ଲାଇଫ୍ ସୋସାଇଟି ଷ୍ଟିଲ୍ ଟାଉନସିପ୍ ବ୍ରାଞ୍ଚର ବରିଷ୍ଠ ଟ୍ରଷ୍ଟି। ଆମର ଏ ଯେଉଁ ଆଶ୍ରମଟି ପ୍ରତିଷ୍ଠା ହେଇଛି, ତାର 25 ବର୍ଷ ସମ୍ପୂର୍ଣ୍ଣ ହେଇଯାଇଛି। ସେଇ ଉପଲକ୍ଷେ ଆମେ ରଜତ ଜୟନ୍ତୀ ଉତ୍ସବ ପାଳନ କରୁଛୁ ଏବଂ ଇଏ ଖାଲି ଆଜି ଗୋଟିଏ ଦିନ ନୁହେଁ, ଦୀର୍ଘ 2 ବର୍ଷ ହେଲା ଆମେ ଆଜି ପାଳନ କରି ଆସୁଛୁ। ଆଜି ହେଉଛି ତାର ପୂର୍ଣ୍ଣାହୁତି ଦିବସ। କିନ୍ତୁ ଆମର ସବୁଠାରୁ ବଡ଼ ପରମ ସୌଭାଗ୍ୟ ଯେ ଖାଲି ଆମ ଆଶ୍ରମ ପାଇଁ ନୁହେଁ, ଇଏ ରାଉରକେଲା ପାଇଁ ଯେ ଆମର ଇଣ୍ଟରନ୍ୟାସନାଲ୍ ଡିଭାଇନ୍ ଲାଇଫ୍ ସୋସାଇଟିର ଯେ ବରିଷ୍ଠ ସନ୍ଥ, ଭାଇସ୍ ପ୍ରେସିଡେଣ୍ଟ ସ୍ୱାମୀ ନିର୍ଲିପ୍ତାନନ୍ଦ ସରସ୍ୱତୀ ମହାରାଜ ତାଙ୍କର ଅହେତୁକ କୃପା ଦେଖାଇ ସିଏ ମଧ୍ୟ ଆଜି ଆମ ଭିତରେ ଉପସ୍ଥିତ ଥିଲେ। ତାଙ୍କ ସହିତ ଇଣ୍ଟରନ୍ୟାସନାଲ୍ ଡିଭାଇନ୍ ଲାଇଫ୍ ସୋସାଇଟିର ଯିଏକି ମହାସଚିବ, ଜେନେରାଲ ସେକ୍ରେଟାରୀ ସ୍ୱାମୀ ଅଦ୍ୱୈତାନନ୍ଦ ସରସ୍ୱତୀ ମହାରାଜ, ସିଏ ମଧ୍ୟ ଆସିକି ଏଠି ଆଶୀର୍ବଚନ ପ୍ରଦାନ କରିଛନ୍ତି। ଦୀର୍ଘ 500ରୁ ଉର୍ଦ୍ଧ୍ୱ ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଉପସ୍ଥିତ ରହି ସ୍ୱାମୀଜୀମାନଙ୍କର ଆଶୀର୍ବଚନ ପ୍ରାପ୍ତ ହୋଇଛନ୍ତି ଏବଂ ଏ 3 ଦିନ ବ୍ୟାପୀ ଭଜନ କୀର୍ତ୍ତନ ଏବଂ ଆଧ୍ୟାତ୍ମିକ ପରିବେଶ ଭିତରେ ଏ ଅଞ୍ଚଳ ନିଶ୍ଚିତ ଭାବରେ ପବିତ୍ର ହୋଇଯାଇଛି। ଏବଂ ତାଙ୍କ ସହିତ ମଧ୍ୟ ଯେଉଁ ସ୍ୱାମୀଜୀମାନେ ଋଷିକେଶରୁ ଆସିଥିଲେ, ସେମାନେ ମଧ୍ୟ ଆମ ଗଣରେ ଅଛି ପହଞ୍ଚି ଯୋଗ ଆଉ ସ୍ୱାଧ୍ୟାୟ ଏବଂ ବିଭିନ୍ନ କାର୍ଯ୍ୟକ୍ରମ, ଫିଜିକାଲ ଫିଟନେସ୍ ପାଇଁ ଯୋଗ ପ୍ରତ୍ୟେକ ଦିନ ସେ ବାଧ୍ୟତାମୂଳକ ଭାବରେ କରୁଥିଲେ। ତେଣୁ ନିଶ୍ଚିତ ଭାବରେ ଏହା ଆମ ପାଇଁ ଏକ, ଆମ ସହର ପାଇଁ ଏକ ପରମ ସୌଭାଗ୍ୟର ବିଷୟ।
ଧନ୍ୟବାଦ, ଧନ୍ୟବାଦ।